ସୁସ୍ୱାଗତମ A to Z Odia study ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା UGC NET ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ସମ୍ପର୍କରେ। ଚାଲନ୍ତୁ ଦେଖିବା। ବିଲଙ୍କା ରାମାୟଣ କାହାର କଥୋପକଥନ ଶୈଳୀରେ ରଚିତ? ଉତ୍ତର, ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଏହା ରଚିତ। 2 ନମ୍ବର, କେଉଁ ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣେଶଙ୍କ ବନ୍ଦନା କରିଛନ୍ତି? ଉତ୍ତର, ପ୍ରେମ ଭକ୍ତି ବ୍ରହ୍ମ ଗୀତା ଗ୍ରନ୍ଥରେ। 3 ନମ୍ବର, ଅଚ୍ୟୁତାନନ୍ଦଙ୍କ ଦୁଇଟି ଗ୍ରନ୍ଥର କ'ଣ, ଯାହାକି ପରୀକ୍ଷାରେ ଏଇଟା ପଡ଼ିଥିଲା? ଉତ୍ତର ହେବ ଭାବନାବର ଓ ଅଷ୍ଟଗୁଜରୀ। ରାଜା ବାହୁବଳେନ୍ଦ୍ର କେଉଁ ନାଟକର ଚରିତ୍ର? ଏହା ହେଉଛି ସତୀ ନାଟକର ଚରିତ୍ର, ଯାହାକି ଜଗମୋହନ ଲାଲାଙ୍କର ଏହା ନାଟକ। ଶବବାହକମାନେ ନାଟକ କେଉଁ ସଂସ୍ଥାରେ ଅଭିନୀତ? ଉତ୍ତର ହେବ ସୌଖିନୀ ନାଟ୍ୟ ସଂସ୍ଥା ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା ଏହା ଅଭିନୀତ ହୋଇଥିଲା। ରତ୍ନାକର ଚଇନିଙ୍କ ରଚନା ଦୁଇଟି କ'ଣ? ପରୀକ୍ଷାରେ ପଡ଼ିଥିଲା, ଯାହାକି ଉତ୍ତର ହେବ ବ୍ୟାକୁଳ ବସନ୍ତ ଓ ଆଜି ଶୁକ୍ରବାର। ଧୂଳି ମାଟିର ସନ୍ଥ କାହାର ଜୀବନ କାହାଣୀ? ଉତ୍ତର, ଗୋପବନ୍ଧୁ ଚୌଧୁରୀଙ୍କ ଜୀବନ କାହାଣୀ। କେଉଁ ଗ୍ରନ୍ଥରେ ଶରତ ରାସ ଓ ବସନ୍ତ ରାସର ବର୍ଣ୍ଣନା ରହିଛି? ଉତ୍ତର ହେବ ଭାଗବତ ଏବଂ ଗୋପକେଳି। ଗୋପକେଳି ହେଉଛି ନରସିଂହ ସେଣଙ୍କର ରଚନା। ସପ୍ତମ ପୃଥିବୀ ଏହି କବିତାର କବି କିଏ? ଉତ୍ତର, ଦୀପକ ମିଶ୍ର। ଏହି କବିତାଟି ଦୀପକ ମିଶ୍ର ଲେଖିଛନ୍ତି। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଏକଥା କିଏ କାହାକୁ କହିଛି? ଉତ୍ତର ହେବ ଧର୍ମପଦ ବିଶୁ ମହାରଣାକୁ କହିଛି। 11 ନମ୍ବର, ଫେରୁଛି ମୁଁ ତବ ଦେଉଳୁ ମନ୍ଦେ ଚରଣ ଚାଳି, ଗୁରୁ ଅଭିମାନ ମନେ ସନ୍ଦେହ ବିମନ ହେଇଯାଇଛି ନୟନେ ବାରି, ମାୟାଧର ମାନସିଂହଙ୍କ କେଉଁ କବିତାର ଏହା ଅଂଶ? ଉତ୍ତର ହେବ ମୂକ ଦେବତାର ଏହା ଅଂଶ। 12 ନମ୍ବର, ମାଟିବାଣୀ କବିତା ସଂକଳନର କବିତା ଗୁଡ଼ିକ କ'ଣ କ'ଣ? ଯାହାକି ଗୋପ ପ୍ରୟାଣ ଓ କବି ଗୋପାଳ କୃଷ୍ଣ ଏହାର ଉତ୍ତର ହେବ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସର ଦୁଇଟି ଚରିତ୍ର ହେଉଛି ରୈକ୍ୟ ଓ ଯଜ୍ଞଦତ୍ତ। ଏଇତକ କୋଶ୍ଚିନ୍ ଆମେ ପାଇଥିବାରୁ UGC ନେଟ୍ରୁ ଆଲୋଚନା କରୁ। ଆପଣମାନେ ଯାହା ବି କୋଶ୍ଚିନ୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ, ସେଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରିବା। Okay, thank you.